आज ही डाउनलोड करें और अपने पसंदीदा शोज का आनंद लें।
ଇଏ ଘରକୁ ଫେରିବା ପୂର୍ବରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୋତେ ୟାଙ୍କୁ ମିଛ କହିବାକୁ ପଡ଼ିବ ଯେ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କରୁଥିଲି। ଇଏ ଫୋନ୍ କଲେଣି, ଏବେ ମୁଁ ୟାଙ୍କୁ କ'ଣ କହିବି? ହ୍ୟାଲୋ।
ଅର୍ଚ୍ଚନା, କୋଉଠି ଅଛ?
ମୁଁ ତ ଘରେ ଅଛି, ପଢ଼ୁଛି। ତମେ ଗ୍ୟାରେଜରୁ କେତେବେଳେ ଆସିବ?
ଅର୍ଚ୍ଚନା, ମୁଁ ଏବେ ଘରେ ଅଛି। ତମେ ବିକିକୁ ଖୋଜିବାକୁ ଯାଇଛ ନା?
କିଏ ଆପଣ? ବିକିକୁ କୋଉଠିକି ନେଇକି ଯାଇଛନ୍ତି? ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ମୋ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବି।
ବାସ୍, ଏତିକି ବୁଝିବା ଯଥେଷ୍ଟ। ମୁଁ ବୁଝି ସାରିଛି ତମେ ବିକି ପାଇଁ କେତେ ବ୍ୟସ୍ତ। ମରି ଯାଇଥିବା ଲୋକ ଏତେ ଶୀଘ୍ର ଘରକୁ ଫେରେନି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଜୀବନ୍ତ ଆଉ ମୃତ ଲୋକଙ୍କ ଭିତରେ କିଛି ବାଲାନ୍ସ ରହିବା ନିହାତି ଦରକାର। ଜଣେ ଦୁନିଆରୁ ଗଲେ ଆଉ ଜଣେ ଦୁନିଆକୁ ଆସେ। It's a natural process. ମୋର ସିଧା କ୍ଲିଅର କଥା, ଜୀବନ ବଦଳରେ ଗୋଟେ ଜୀବନ ଦରକାର।
ମାନେ?
ଯଦି ତମେ ଚାହୁଁଛ ଭିକି ଫେରିଯାଉ ବୋଲି, ତାହେଲେ ଦେବକୁ ମରିବା ପାଇଁ ହବ। କିଛି କହିବା ଦରକାର ନାହିଁ। ମୁଁ କୌଣସି ବାର୍ଗେନିଂ ଚାହୁଁନି। 2 ଦିନ ଭିତରେ ଦେବକୁ ଖତମ କର ଆଉ ଭିକିକୁ ଏଠି ନେଇଯାଅ।
ମତେ ଲାଗୁଛି ତମ ମୁଣ୍ଡ ବୋଧେ ଖରାପ ଅଛି, ନହେଲେ ତମେ ମୋ ସ୍ୱାମୀକୁ ମାରିବା କଥା କହିନଥାନ୍ତ। ଦେବ ମୋ ଜୀବନ, ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଆଡ଼କୁ ଯଦି କିଏ ଆଖି ଉଠେଇକି ବି ଚାହିଁବ ନା, ତାହେଲେ ମୁଁ ତାକୁ ଛାଡ଼ିବି।
ବାସ୍, ଏସବୁ ଡାଇଲଗ ଶୁଣିବା ପାଇଁ ମୁଁ ଫୋନ୍ କଲି। ମୁଁ ଭିକିକୁ ରାସ୍ତା ଉପରୁ ଉଠେଇକି ଆଣିଛି, ଆଶ୍ରୟ ଦେଇଛି ଆଉ ତମ ପାଖକୁ ଛାଡ଼ିଦେବି ଜୀବନ୍ତ, କିନ୍ତୁ ତା ବଦଳରେ ମୋତେ ଦେବର ଶବ ଦରକାର। ଏବେ ତମେ ଡିସାଇଡ୍ କର, ତମେ ଭିକିକି ବଞ୍ଚାଇବାକୁ ଚାହୁଁଛ ନା ଦେବକୁ? ଆଉ ଗୋଟେ କଥା ମନେ ରଖ, ଦେବ ମଲେ ତମେ ଦାୟୀ ହବ, ନହେଲେ ଭିକିକୁ ମୁଁ ଯୋଉ ପାଣିରୁ ଆଣିଥିଲି ସେଇ ପାଣିରେ ଫୋପାଡ଼ି ଦେବି।
Hello, hello, hello.
The number that you're trying to call is unavailable.
ଧନ ମୋର ସବୁବେଳେ ସଫାସୁତୁରା ହେଇ ରହୁଥିଲା, ଆଜି ତା ଫଟୋରେ ଧୂଳି ଜମିଲାଣି। ଧନ, ତୁ କୁଆଡ଼େ ଚାଲିଗଲୁ?
ବୋଉ, ଦିଅନ୍ତୁ। ରୁହ ଶାଲିନୀ। ଇଏ ତମେ କ'ଣ କରୁଛ?
ମଲା ଇଲୋ, ତୁ କଣ ଦେଖିପାରୁନୁ? ସେ ପରା ବିକି ଫଟୋରେ ହାର ଦଉଛି।
ଶାଲିନୀ, ବିକିଙ୍କ ଫଟୋରେ ଫୁଲହାର ଦିଅନି, ବିକି ବଞ୍ଚିଛନ୍ତି।
ଏ, ତୁ ଫେଣି ଚାଲି ଆଇଲୁ ତୋ ଗପ ଶୁଣିବାକୁ। ତୋ ଡିରେ ମା ଟିକେ ବନ୍ଦ କରେ। ଇଲୋ, ତୁ କଣ ଜାଣିପାରୁନୁ ଶାଲିନୀର ମନ ଦୁଃଖ ଅଛି ବିକି ପାଇଁ? ଇଲୋ ହେଇ, ତୋ ଫାଇଦା ପାଇଁ ତୁ ଆଉ କେତେ ତଳକୁ ଖସିବୁ କିଲୋ?
ମୁଁ ଡ୍ରାମା କରୁନି ବୋଉ, ମୁଁ ମିଛ କହୁନି, ମୁଁ ସତ କହୁଛି, ବିକି ବଞ୍ଚିଛନ୍ତି।
ପ୍ଲିଜ ଭାଉଜ, ବନ୍ଦ କର ଏ ଡ୍ରାମା। ତମକୁ ମୋ ଭାବନା ସାଙ୍ଗରେ ଖେଳି କଣ ମିଳିବ? ଏ ଡ୍ରାମା କରି ତମେ କଣ ଲାଭ ପାଇବ? ଭାଇ ତ ତମକୁ ଏ ଘରକୁ ଆଣି ସାରିଲେଣି, ତମେ ଆଉ କଣ ହାସଲ କରିବାକୁ ଚାହୁଁଛ?
ମୁଁ କିଛି ଚାହୁଁନି ଶାଲିନୀ, କିନ୍ତୁ ଯୋଉଟା ସତ ତାକୁ ମିଛ ବୋଲି ମୁଁ କେମିତି କହିପାରିବି?
କଣ ସତ? ବିକି ବଞ୍ଚିଛନ୍ତି ଏ ନା? ତମ ପାଖରେ କଣ ପ୍ରମାଣ ଅଛି? ତମେ ଯୋଉ ମନ୍ଦିରରେ ପାଗଳକୁ ଦେଖିଥିଲ ସେଇ ନା? ମୁଁ ଜାଣିଛି ନା ଭାଇ ଜାଣିଛନ୍ତି ଯେ ତମେ ଯାହାକୁ ଦେଖିଥିଲ ସେ ସତରେ ବିକି ବୋଲି? ତମେ ଯାହାକୁ ସତ ବୋଲି କହୁଛ, ତାକୁ ପ୍ରମାଣ କରିବା ପାଇଁ ତମ ପାଖରେ ଅନ୍ୟ କିଛି ରାସ୍ତା ଅଛି?
2 ଦିନ ଭିତରେ ଦେବକୁ ଖତମ କର ଆଉ ଭିକିକୁ ଏଠି ନେଇଯାଅ।
ମୋ ପାଖରେ ଆଉ କିଛି ପ୍ରମାଣ ନାହିଁ ଶାଲିନୀ।
ତାହେଲେ ଦୟାକରି ଏ ଡ୍ରାମା ବନ୍ଦ କର ଭାଉଜ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ। ଯଦି ମୋ ବିକି ଜାଗାରେ ଦେବ୍ ଭାଇ ଚାଲି ଯାଇଥାନ୍ତେ, ତାହେଲେ ତମେ ଏମିତି ଡ୍ରାମା କରିଥାନ୍ତ? ମୋ ସିନ୍ଦୁର ପୋଛି ହେଇଯାଇଛି, ମୋ ଭଲ ପାଇବାକୁ ମୁଁ ହରେଇ ଦେଇଛି, ମୋ ବାହା ହବାର ସ୍ୱପ୍ନ ମାଟିରେ ମିଶି ଯାଇଛି।
ମୋତେ ଦେବର ଶବ ଦରକାର।
ଏବେ ମୁଁ କ'ଣ କରିବି? ଏଇ ପରିସ୍ଥିତିରେ ମୋ ପାଇଁ କ'ଣଟା ଠିକ୍ ହବ ଆଉ କ'ଣଟା ଭୁଲ ହବ, ମୁଁ କିଛି ଭାବିପାରୁନି।
ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି, ଆପଣ କାଲି ଆସନ୍ତୁ, କାମ ହେଇଯିବ। ଓକେ। ଅର୍ଚ୍ଚନା, ତମେ ଏଇଠି? ତମେ ତ ପରୀକ୍ଷା ପାଇଁ ଛୁଟି ନେଇଥିଲ ନା? କ'ଣ ହେଇଛି? ସବୁ ଠିକ୍ ଅଛି ତ?
ମୋର ଆପଣଙ୍କ ସାହାଯ୍ୟ ଦରକାର।
ଆରେ, ଏକଥା ତ ତମେ ମୋତେ ଫୋନ୍ରେ ବି କହିପାରିଥାନ୍ତ, ଏଠିକି ଆସିବା କ'ଣ ଦରକାର ଥିଲା?
କଥାଟା ଏମିତି ଯେ ମୁଁ ଘରେ ଥାଇକି କହିପାରିନଥାନ୍ତି।
ଓକେ, ବସ।
ନାଇଁ ନାଇଁ, ମୁଁ ଠିକ୍ ଅଛି। ଆପଣ ଟିକେ ନମ୍ବରଟା ଦେଖିଲେ। ଆପଣଙ୍କର ଯେଉଁ ସାଙ୍ଗ ମୋବାଇଲ ଖୋଜିବାରେ ସାହାଯ୍ୟ କରିଥିଲେ, ତାଙ୍କୁ କହିଲେ ଏଇ ନମ୍ବରଟା କାହାର ଆଉ କୋଉଠି ଅଛି ସେ ତ କହିଦେଇ ପାରିବେ।
ହଁ, ସେ କହିପାରିବ, ଏଇଟା ତା ପାଇଁ କିଛି ବଡ଼ କଥା ନୁହଁ। ହେଲେ କ'ଣ ହେଇଛି?
କେଜାଣି ଏଇଟା କାହା ନମ୍ବର, ସକାଳୁ ମୋତେ ବାରମ୍ବାର ଫୋନ୍ କରିକି ହଇରାଣ କରୁଛି।
ଆରେ, ଏଇଟା ତ ସ୍ୱାଭାବିକ କଥା। ତମେ ଏତେ ସୁନ୍ଦର ନା, ପୁଅ ପିଲା ଭଲ ପାଇଯାଉଛନ୍ତି, ସେଥିପାଇଁ ଏସବୁ କଲ୍ ଆସୁଥିବ। ଆରେ, ମଜାକରେ କହୁଥିଲି, ଏତେ ସିରିୟସ୍ ହୁଏନା। ବାଇ ଦ we, ତମକୁ ଯଦି ସେ ହଇରାଣ କରୁଛି, ତମେ ତାକୁ ଡାଇରେକ୍ଟଲି ବ୍ଲକ୍ କରିଦଉନ।
ମୁଁ ଆପଣଙ୍କୁ କେମିତି କହିବି ଏଇ ନମ୍ବରଟା ମୋ ପାଇଁ କେତେ ଜରୁରୀ। ଏଇ ନମ୍ବରରୁ ଯିଏ ଫୋନ୍ କରିଥିଲା ତାକୁ ଧରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ବିକିଙ୍କୁ ପାଇବି ଆଉ ଦେବଙ୍କର ବି କିଛି କ୍ଷତି ହେବାକୁ ଦେବିନି।
କ'ଣ ଭାବୁଛ?
ନା ନା, କିଛି ନୁହଁ। ଆପଣ ଟିକେ ଦୟାକରି ମୋ କାମଟା କରିଦିଅନ୍ତୁ ନା।
ଠିକ୍ ଅଛି, ତମେ ମୋତେ ତା ନମ୍ବରଟା ଦିଅ, ମୁଁ ଡିଟେଲ୍ସ ବାହାର କରିକି ତମକୁ ଜଣେଇ ଦେଉଛି।
ଧନ୍ୟବାଦ, ଆସୁଛି। ତୁ ମୋର ଦେବକୁ ମାରିବା କଥା କହୁଥିଲୁ ନା, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଅର୍ଚ୍ଚନା କୁଆଡ଼େ ଚାଲିଗଲେ? ଦୀପା, ଦୀପା, ଦୀପା!
ହଁ ଭାଇ, କ'ଣ ହେଲା?
ତୋ ଭାଉଜ କୁଆଡ଼େ ଗଲେ?
ସନ୍ଧ୍ୟାବେଳେ ତ ଏଇଠି ଥିଲେ।
ସେ କୁଆଡ଼େ ଗଲେ ତୁ ବି ଜାଣିନୁ?
ନା ତ।
ଅର୍ଚ୍ଚନା କାହାକୁ କିଛି ନ କହିକି କୁଆଡ଼େ ଯାଇଥିବେ?
ଆରେ, ତୁ ଫୋନ୍ କରି ପଚାରୁନୁ।
ହଁ।
ଇଏ ଘରକୁ ଫେରିବା ପୂର୍ବରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୋତେ ୟାଙ୍କୁ ମିଛ କହିବାକୁ ପଡ଼ିବ ଯେ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କରୁଥିଲି। ଇଏ ଫୋନ୍ କଲେଣି, ଏବେ ମୁଁ ୟାଙ୍କୁ କ'ଣ କହିବି? ହ୍ୟାଲୋ।
ଅର୍ଚ୍ଚନା, କୋଉଠି ଅଛ?
ମୁଁ ତ ଘରେ ଅଛି, ପଢୁଛି। ତମେ ଗ୍ୟାରେଜରୁ କେତେବେଳେ ଆସିବ?
ଅର୍ଚ୍ଚନା, ମୁଁ ଏବେ ଘରେ ଅଛି। ତମେ ବିକିକୁ ଖୋଜିବାକୁ ଯାଇଛ ନା? ଅର୍ଚ୍ଚନା, ତମର ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ବିକିକୁ ତ ମୁଁ ଖୋଜୁଛି ନା, ଆଉ ମୁଁ ରବିକୁ ବି କହିଛି ସାହାଯ୍ୟ କରିବା ପାଇଁ। ଆଗକୁ ତମର ପରୀକ୍ଷା ଆସୁଛି, ତମେ ଯଦି ଏସବୁରେ ଧ୍ୟାନ ଦେବ ତାହେଲେ ପାଠପଢ଼ାରେ କେବେ ଧ୍ୟାନ ଦେବ?
ମୁଁ ପାଠ ପଢ଼ାରେ ମନ ଦେବାକୁ ଚେଷ୍ଟା କରୁଛି ଦେବ।
ଖାଲି କହିଲେ ତ ହବନି ନା। ତମେ ଘରକୁ ଆସିଲ ଆଉ ପାଠ ପଢ଼।